ହଟିଛି କୋଭିଡ କଟକଣା ଏବଂ ସମସ୍ତ ଭକ୍ତଙ୍କ ଗହଣରେ ବିରାଜମାନ କରିଛନ୍ତି ବିଘ୍ନ ବିନାଶକ। ଚଳିତ ଥର ଗଣେଶ ପୂଜା ବେଶ ଜାକଜମକରେ ଏଠି ପାଳନ କରାଯାଉଛି। ତେବେ ଆମେ ଅଛୁ ବୁଧେଶ୍ୱରୀ କଲୋନୀର ମା ମଙ୍ଗଳା କ୍ଲବ ପକ୍ଷରୁ ଆୟୋଜିତ କରାଯାଇଥିବା ଇଏ ଗଣେଶ ମଣ୍ଡପରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ପ୍ରାକୃତିକ ଭାବେ କିଭଳି ଭାବେ ବ୍ୟବହାର କରାଯାଇଛି ଗଣେଶ ମୂର୍ତ୍ତି ଏଠି ଗଠନ କରିବାରେ। କାରଣ ସମ୍ପୂର୍ଣ୍ଣ ଭାବେ ଗଣେଶ ମୂର୍ତ୍ତି ଗଠନ ହେଇଛି ଗୁଆରେ, ଯେଉଁଠି ଗୁଆକୁ ବ୍ୟବହୃତ କରାଯାଇଛି ଏ ମୂର୍ତ୍ତି ଗଠନ କରିବାରେ। କାରଣ ଗୋଟିଏ ପଟେ ଯଦି କୁହାଯାଉଛି ମୂର୍ତ୍ତିରେ କୌଣସି ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର ନ କରିବା ପାଇଁ କୁହାଯାଉଛି, ପ୍ରାକୃତିକ କଲର ବ୍ୟବହାର କରନ୍ତୁ ଏବଂ ମୂର୍ତ୍ତିକୁ ପ୍ରାକୃତିକ ଆକାରରେ ଏଠି ବ୍ୟବହାର କରିବା ସହିତ, ଗଠନ କରିବା ସହିତ ପ୍ରକୃତିର ସୁରକ୍ଷା କରିବା ପାଇଁ ଯେତେବେଳେ ଉପଦେଶ ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି ଏହି କ୍ଲବ ପକ୍ଷରୁ। ଏବଂ ଆମେ କ୍ଲବ ପକ୍ଷରୁ ମଧ୍ୟ ବୁଝିବା ଯେ କେତେ ଗୁଆ ଏଥିରେ ବ୍ୟବହୃତ ହେଇଛି ମୂର୍ତ୍ତି ଗଠନ କରିବାରେ ଏବଂ କାହିଁକି ଏଭଳି କନସେପ୍ଟ ମୁଣ୍ଡକୁ ଆସିଲା। କାରଣ ଆମ ସହିତ ସମ୍ପାଦକ ମଧ୍ୟ ଅଛନ୍ତି। କ'ଣ କହିବେ ଯେ ପ୍ରଥମେ ନାଁଟା ଜାଣି?
ମୋ ନାଁ ସଞ୍ଜୟ କୁମାର ଆଚାର୍ଯ୍ୟ।
କ'ଣ କହିବେ ଯେ କାହିଁକି ମୁଣ୍ଡକୁ ଆସିଲା ଯେ ଗୁଆରେ ଗଣେଶ ତିଆରି କରିବା?
ମା ମଙ୍ଗଳା ୟୁଥ୍ କ୍ଲବ ପ୍ରତିବର୍ଷ ବିଭିନ୍ନ ପ୍ରକାର ଢାଞ୍ଚାରେ ତାର ମୂର୍ତ୍ତିଟିକୁ ନିର୍ମାଣ କରିଥାଏ, ଯେଉଁଟାକି ପ୍ରକୃତି ପରିବେଶକୁ ପ୍ରଦୂଷିତ କେବେ କରେ ନାହିଁ। ମା ମଙ୍ଗଳା ୟୁଥ୍ କ୍ଲବ ବିଗତ ଦିନରେ ପଞ୍ଚଫୁଟଣ, କାଜୁ ଚାରମଗଜ, ଏମିତିକି ଚେରି କୋଳି, ରୁଦ୍ରାକ୍ଷ, ଏମିତି ବହୁତ ପ୍ରକାର ଗୁଜୁରାତିରେ ମଧ୍ୟ ବହୁତ ଥର ଆମର ମୂର୍ତ୍ତି ତିଆରି କରାଯାଇଛି। କ'ଣ ପାଇଁ ଯେ ପ୍ରକୃତି ପରିବେଶ, ଏଇ ମୂର୍ତ୍ତିଟି ଯଦି ସମ୍ପୂର୍ଣ୍ଣ ଆମେ ପାଣିରେ ପକାଇ ଦିଆଯାଉ, ପାଣିର କୌଣସି ପ୍ରକାରର କ୍ଷତି ହେବ ନାହିଁ କି ପାଣିରେ ବଞ୍ଚୁଥିବା କୌଣସି ଜୀବଙ୍କର ମଧ୍ୟ କ୍ଷତି ହେବ ନାହିଁ। ଏଇଟା ସମ୍ପୂର୍ଣ୍ଣ କେମିକାଲ ଫ୍ରି। ଆମେ ଗୁଆରେ ତିଆରି କରୁଛୁ। ଗୁଆ ଗୋଟେ ଅତି ଶୁଭ ଜିନିଷ, ଯେଉଁଟାକି ଠାକୁରଙ୍କର ପୂଜାରେ ମଧ୍ୟ ଲାଗିଥାଏ। ତେଣୁକରି ଆମ ମୁଣ୍ଡକୁ ଆସିଲା ଯେ ଆମେ ଗୁଆକୁ ତା ଭିତରେ ଗୁଆ କଟା ହେଇକି ତାକୁ ସେଟିଂ କରିକି ତା ଭିତରେ ତିଆରି କରାଯାଇଛି। ସେ ଯିଏକି ଆମର ମିସ୍ତ୍ରୀ, ତାଙ୍କୁ ଲାଗିଛି 20ରୁ 22 ଦିନ ଲାଗିଛି, ଯେଉଁଟାକି ଆମର 11.5 କିଲୋ ଗୁଆ ଓ 8.5 ଫୁଟର ଉଚ୍ଚତାର ମୂର୍ତ୍ତି ଆମେ ଏଠି ତିଆରି କରିପାରିଛୁ। ଆଉ ଆମ ଅଞ୍ଚଳବାସୀ, ଆମକୁ ଭଲ ପାଉଥିବା ସମସ୍ତ ସଦସ୍ୟ, ତାଙ୍କ ସହାୟତାରେ ଆଜି ଆମେ ଏଇ ଜାଗାରେ ଆସିକି ପହଞ୍ଚି ପାରିଛୁ। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଏବଂ କହିବି ଯେ ଯେତେ ସବୁ ମୂର୍ତ୍ତି ମଧ୍ୟ ତିଆରି କରାଯାଉଛି, ଆପଣଙ୍କ ମାଧ୍ୟମରେ ମୁଁ କହିବି ଯେ ସେମାନେ ମଧ୍ୟ ଏଇ କନସେପ୍ଟରେ ତିଆରି କରନ୍ତୁ। ଦେଖିବେ, ପାଣି କୌଣସି ପ୍ରକାର ପ୍ରଦୂଷିତ ହେବନି କି ପାଣିରେ ବଞ୍ଚୁଥିବା ଜୀବଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ କୋଭିଡ କଟକଣା ହଟିଛି, ଲୋକମାନଙ୍କର ମଧ୍ୟ ଦେଖାଯାଉଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖାଯାଉଛି। ଆକୁ ଦେଖିକି ଯଦି କିଛି ଦିନ, ବିଗତ କିଛି ଦିନ ବନ୍ଦ ହେଇଯାଇଥିଲା, ପୂଜା ମଧ୍ୟ ବନ୍ଦ ହେଇଯାଇଥିଲା, ତେବେ ଆପଣଙ୍କର ଏ ବନ୍ଦ ଭିତରେ ପୂଜା ହେଉଥିଲା ନା ପୂଜା ବନ୍ଦ ରହିଥିଲା?
ଦୀର୍ଘ 2 ବର୍ଷ ପରେ ସମସ୍ତ ସବୁ ପୂଜା ମଣ୍ଡପରେ ଗହଳି ଚହଳି ଲାଗିଛି। ପୂଜା 2 ବର୍ଷ ଭିତରେ ଛୋଟ ପୂଜା ସରକାରଙ୍କ ଗାଇଡ଼ଲାଇନ୍ କି ମାନି ଆମେ ଯେମିତି ପୂଜା କରିବା କଥା ଆମ କ୍ଲବ କରିଛି। ଆଉ ଦୀର୍ଘ 2 ବର୍ଷର ଅନ୍ତ ପରେ ଆଜି ପୁଣି ଉତ୍ସବ ମୁଖର ହୋଇଉଠିଛି। ଖାଲି ଆମ କ୍ଲବ ନୁହେଁ, ସାରା ରାଜଧାନୀ ମଧ୍ୟ ଉତ୍ସବ ମୁଖର ହୋଇଉଠୁଛି। ସବୁଆଡ଼େ ଗଣେଶ ପୂଜାର ମାହୋଲ। ଆଉ ଆମେ ଏଠି ସବୁବେଳେ ପୂଜା ଏମିତି ଢଙ୍ଗରେ, ଯେମିତିକି ଆମ ସମ୍ପାଦକ କହୁଥିଲେ, ଆମେ କୌଣସି ପ୍ରଦୂଷଣ ମୁକ୍ତ କରିବାକୁ ଚାହୁଁନୁ ପାଣିକି। ସେଥିପାଇଁ ଆମେ ସବୁବେଳେ କିଛି ନା କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଭିନ୍ନ କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିବୁ।
ମ୍ୟାଡ଼ାମ, ଆମେ ଦେଖିଲୁ ଯେ କିଛି ବ୍ୟାଗ୍ ମଧ୍ୟ ବଣ୍ଟନ କରାଗଲା ଛୋଟ ଛୋଟ ପିଲାମାନଙ୍କୁ। ଆଜି ଗଣେଶ ପୂଜାରେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉପକରଣ ଦିଆଯିବା କେତେ ଶୁଭଦାୟକ ଏବଂ ସେମାନଙ୍କ ଯେଉଁଭଳି ଭାବେ ଦିଆଗଲା, କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି?
ବହୁତ ପ୍ରକାର ବହୁତ ଆତ୍ମ ସନ୍ତୁଷ୍ଟ ଲାଭ କଲି, କାହିଁକିନା ଆଜି ଗଣେଶ ଚତୁର୍ଥୀ, ଆଜି ଗୋଟେ ଶୁଭ ଦିନ। ଶୁଭ ଦିନରେ ଛୋଟ ଛୋଟ ପିଲାଙ୍କୁ ନୂଆ ଜିନିଷ ଦେଲେ, ଯେମିତି ନୂଆ ଡ୍ରେସ୍ ହଉ କି ନୂଆର ଯେକୌଣସି ନୂଆ ଜିନିଷ ଦେଲେ ସେମାନେ ଟିକେ ଖୁସି କରନ୍ତି, ଖୁସି ଅନୁଭବ କରନ୍ତି। ଯେଉଁଦ୍ୱାରା କି ଆମେ ଭାବିଲୁ ସେ କୁନି କୁନି ପିଲା ତାଙ୍କ ସେ ଜରି ଧରିକି ଯାଉଥିଲେ ସ୍କୁଲକୁ। ଯେହେତୁ ଆମର ମା ମଙ୍ଗଳା ୟୁଥ୍ କ୍ଲବର ସମ୍ପାଦକ ଯିଏ, ତାଙ୍କ ପୁରା ଟିମ୍ ମୋତେ ନିମନ୍ତ୍ରଣ କରିଥିଲେ, ତାଙ୍କୁ ବି ଧନ୍ୟବାଦ। ସେମାନେ କହିଲେ ଯେ ଏମିତି ଛୋଟ ଛୋଟ କୁନି କୁନି ଗରିବ ପିଲାମାନେ ଅଛନ୍ତି, ଯେଉଁଠି ଜରି ଧରିକି ଯାଉଛନ୍ତି ସ୍କୁଲକୁ, ତାଙ୍କର ବ୍ୟାଗ୍ ନାହିଁ। ତ ଆମେ କହିଲୁ ଯେ ଠିକ୍ ଅଛି, ମୁଁ ଆଉ ମୋ ବଡ଼ ଭଉଣୀ ତରଫରୁ ଆମେ ସେ ବ୍ୟାଗ୍ ଆଉ ତାଙ୍କୁ ଜୋମେଟ୍ରି ବକ୍ସ ଆଜି ପ୍ରଦାନ କଲୁ, ଯାହାଦ୍ୱାରା କି ସେମାନେ ଆନନ୍ଦିତ ହେଲେ, ଖୁସି ମଧ୍ୟ ଅନୁଭବ କଲେ।
ମ୍ୟାଡ଼ାମ, ବିଘ୍ନ ବିନାଶକ ବିରାଜମାନ କରିଛନ୍ତି, ଆ ଭିତରେ କୋଭିଡର କଟକଣା ମଧ୍ୟ ହଟିଛି, ଭାବୁଛନ୍ତି ଯେ ସବୁ ବିଘ୍ନ କଟିଯିବ?
ସବୁ ଠାକୁରଙ୍କ ଆଶୀର୍ବାଦରୁ କଟିବ।
ଯଦି ଦେଖିବା ଯେ ଇଏ ମା ମଙ୍ଗଳା ୟୁଥ୍ କ୍ଲବ ପକ୍ଷରୁ ଯେଉଁଭଳି ଭାବେ ଆୟୋଜନ କରାଯାଇଛି ଏବଂ ଯେଉଁ ଢଙ୍ଗରେ ଆୟୋଜନ କରାଯାଇଛି, କୋଭିଡର ବର୍ତ୍ତମାନ ପ୍ରତିବନ୍ଧକତା ନାହିଁ, ତା ସହିତ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଉପାୟରେ କଲର ବ୍ୟବହାର କରାଯାଇଛି, ତା ସହିତ ଗୁଆ ଯାହାକୁ କୁହାଯାଏ ଶୁଭଦାୟକ, ଯିଏ ଯେଉଁ ଗୁଆ ବ୍ୟବହାର କରାଯାଏ ଶୁଭ ପାଇଁ।
ଏଠି ହୋମ ଯଜ୍ଞ ଠାରୁ ଆରମ୍ଭ କରିକି ଭଗବାନଙ୍କର କୌଣସି ବି ପ୍ରକ୍ରିୟା କରାଯାଏ, କୌଣସି ବି କାର୍ଯ୍ୟକ୍ରମ କରାଯାଏ, ଗୁଆକୁ ଶୁଭ ବୋଲିକି ମନାସି ଯାଇଥାଏ। ତେଣୁ ସେଇ ଶୁଭଦାୟକ ଦ୍ରବ୍ୟରେ ଆଜି ପ୍ରସ୍ତୁତ କରାଯାଇଛି ଗଣେଶଙ୍କର ଏ ମୂର୍ତ୍ତି। କାରଣ ପ୍ରକୃତିର କୌଣସି କ୍ଷତି ନ ହେଉ, ପୂଜା ଅର୍ଚ୍ଚନା ମଧ୍ୟ ହେଉ ଏବଂ ତତ୍ସହିତ ପ୍ରକୃତିର ସୁରକ୍ଷାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।